ଚିକିତ୍ସାଳୟର ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୁର୍ବ୍ୟବହାର କରିବା ଅଭିଯୋଗରେ ସୁରକ୍ଷା କର୍ମଚାରୀ ଏବଂ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଏକ ଘଟଣାର ତଦନ୍ତ କରିବାକୁ ଆସିଥିବା ବେଳେ ସୁରକ୍ଷା କର୍ମଚାରୀଙ୍କ ସୁପରଭାଇଜରଙ୍କୁ ଡାକି ତୁମେ ମୂଲିଆ, ମୂଲିଆ ପରି ରୁହ କହିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ସହ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମହାମାରୀ କରୋନା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ସଫେଇ ଏବଂ ସୁରକ୍ଷା କର୍ମଚାରୀଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନ କରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଏଭଳି କଟୁ ମନ୍ତବ୍ୟ ଦେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ପାଇ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ସେଠାରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 7 ଦିନ ମଧ୍ୟରେ ଏହାର ସମାଧାନ ନ କଲେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବେ ବୋଲି ମାନ୍ୟବର ବିଧାୟକ ଶ୍ରୀ ସେଠୀ କହିଛନ୍ତି।
ମୁଁ ଏକଥା ଶୁଣି ସାରିଲା ପରେ ମୁଁ ଆଜି ନିଜେ ମେଡ଼ିକାଲକୁ ଆସିଛି ସୁଇପରମାନଙ୍କର, ସଫେଇ କର୍ମଚାରୀଙ୍କର ସମସ୍ୟା ବୁଝିବା ପାଇଁ। ସିଡିଏମ୍ଓ ଯାହା କହିଛନ୍ତି, ଇଏ ବଡ଼ ଦୁଃଖଦାୟକ ଘଟଣା। ସିଡିଏମ୍ଓ ଭୁଲି ଯାଉଛନ୍ତି, ଜଣେ ବିଡ଼ିଓ, ଓଏସ୍ ଅଫିସର ଏଭଳି ଜଣକୁ ଦାଦନ କହିଲେ ବୋଲି ସେ ସସ୍ପେଣ୍ଡ ହେଇକି ବୁଲୁଛନ୍ତି। ଯେତେବେଳେ ସଫେଇ କର୍ମଚାରୀଙ୍କୁ ଏମାନେ ହେଉଛନ୍ତି କରୋନା ଯୋଦ୍ଧା, ଏମାନଙ୍କୁ ସାରା ଭାରତବର୍ଷରେ ପୁରସ୍କୃତ କରାହେଉଛି, ସମ୍ମାନ ଦିଆହେଉଛି, ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି ମୁଁ ଇଏ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ। ଏ କ୍ଷେତ୍ରରେ ଜଣେ ସିଡିଏମ୍ଓ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେ ସଫେଇ କର୍ମଚାରୀଙ୍କୁ ମୂଲିଆ କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବି ବିଚାର କରନ୍ତୁ।
ଚିତ୍ରକୋଣ୍ଡା ଜଳ ଭଣ୍ଡାରରେ କୁମ୍ଭୀର ଖାଇଗଲା ସ୍କୁଲ ଛାତ୍ରକୁ। ଗତକାଲି ମଧ୍ୟାହ୍ନରେ ଚିତ୍ରକୋଣ୍ଡା ଝୋଲାଗୁଡ଼ା ଅପରେଟ୍ କଲୋନୀ କୈଳାସ ମାଝୀ ଓ ଅଜୟ ଖରା ନିକଟରେ ଥିବା ଜଳଭଣ୍ଡାର ଲିଙ୍କ ଜଳାଶୟକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ କୈଳାସ ନିଖୋଜ ହୋଇଯାଇଥିଲା। ଏ ସମ୍ପର୍କରେ ପରିବାର ଲୋକ ଖବର ପାଇ ଖୋଜାଖୋଜି କରିଥିଲେ ଏବଂ କୁମ୍ଭୀର ନେଇଯାଇଥିବା ଜାଣିବାକୁ ପାଇଥିଲେ। ଆଜି ସକାଳେ କୈଳାସର ଗୋଡ଼ ଓ ହାତ ନଥିବା କ୍ଷତ ବିକ୍ଷତ ଶବକୁ ନଦୀ ମଧ୍ୟରୁ ଉଦ୍ଧାର କରାଯାଇଛି। ଅବହେଳିତ ଐତିହାସିକ ପୀଠ ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରବଖରା ଗୁମ୍ଫା ଓ ଅସୁରଗଡ଼ ଜଳପ୍ରପାତ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଯେଉଁ ଗୁମ୍ଫାରେ ଏକଦା ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗୌନ୍ତିଆ ଜମିଦାରଙ୍କୁ ନେଇ ବ୍ରିଟିଶମାନଙ୍କ ବିରୁଦ୍ଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେହି ଐତିହାସିକ ପୀଠର କୀର୍ତ୍ତିରାଜି ଏବେ ଅବକ୍ଷୟ ହେବାକୁ ବସିଲାଣି। ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ପୀଠକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିନାହିଁ। ଏହି ଐତିହାସିକ ପୀଠକୁ ପର୍ଯ୍ୟଟନ ମାନ୍ୟତା ଦାବି କରି ଏହାର ଅଧିକ ଗବେଷଣା ଓ ସୁରକ୍ଷା ପାଇଁ ସରକାର ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଏଇଟା ଏକ ଐତିହାସିକ ସ୍ଥଳ। ବୀର ସୁରେନ୍ଦ୍ର ସାଏଙ୍କ ଅମଳରେ, ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ଏଇଟା ଗନ୍ତବ୍ୟସ୍ଥଳ ଥିଲା। ଏଠି ଚଲାବୁଲା କରୁଥିଲେ, ରହୁଥିଲେ ଏଇ ଜାଗାରେ ଏବଂ ଇଂରେଜମାନଙ୍କ ସହ ତାଙ୍କର ଲଢ଼େଇ ଜାରି ରହିଥିଲା। ତେଣୁ ସେଠି ଯେଉଁ ଗୁମ୍ଫାମାନ ଅଛି, ସେଠି ସେ ବସବାସ କରୁଥିଲେ।
ବଜ୍ରଘାତରେ ଭାଙ୍ଗିଲା ମନ୍ଦିରର ଦଧିନଉତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିମପଦର ଗାଁରେ। ଗତକାଲି ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହ ପ୍ରବଳ ବର୍ଷା ହୋଇଥିଲା। ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର ଦଧିନଉତି ଭାଙ୍ଗିବା ସହ ମନ୍ଦିର ଅନେକ ସ୍ଥାନରେ ଫାଟ ଦେଖାଦେଇଥିଲା। ମନ୍ଦିର ଭିତରେ ଥିବା ବିଦ୍ୟୁତ୍ ତାର ସହିତ ବୈଦ୍ୟୁତିକ ଉପକରଣଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ଜଳିଯାଇଛି। ବଜ୍ରାଘାତରେ ମନ୍ଦିରର କ୍ଷତି ହେବା ପରେ ଏହା ଗାଁ ପାଇଁ ଅମଙ୍ଗଳ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କରୋନା ପାଇଁ ଲୋକମାନେ ଚିନ୍ତାରେ ଥିବାବେଳେ ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ ଥିବା ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲାଯାଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଖାଦ୍ୟରେ ଘୋର ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହୋଇଛି। ଏଠାରେ 14 ଜଣ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ବେଳେ ଗତକାଲି ରାତିରେ ଖାଦ୍ୟପେୟ ଠିକ୍ ଦିଆଯାଇନଥିଲା। ପ୍ରବାସୀମାନେ ରୋଷେଇଆକୁ ଫୋନ୍ କରିବାରୁ ସରପଞ୍ଚ ରୋଷେଇ କରିବାକୁ ମନା କରିଛି ବୋଲି କହିଥିଲେ। ପ୍ରବାସୀମାନେ ସରପଞ୍ଚଙ୍କୁ ଜଣାଇବାରୁ ସେ ଜାଣିନାହାନ୍ତି କହିଥିଲେ। ଭୋକରେ ଆଉଟୁ ପାଉଟୁ ହେଉଥିବା ପ୍ରବାସୀମାନଙ୍କୁ ରାତି 12ଟାରେ ସରପଞ୍ଚ ମୁଢ଼ି ଆଣି ଖାଇବାକୁ ଦେବାରୁ ପ୍ରବାସୀ ଓଡ଼ିଆମାନେ ହୋହାଲ୍ଲା କରିଥିଲେ।
ସେହିପରି ସକାଳୁ ଦିଆଯାଇଥିବା ଜଳଖିଆରେ ତେଲୁଣି ପୋକ ବାହାରିଥିବାରୁ କେହି ଜଳଖିଆ ଖାଇନାହାନ୍ତି। ସରକାର ପ୍ରବାସୀମାନଙ୍କୁ ଉଚିତ ଖାଦ୍ୟ ଦେବାକୁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେଇ ମେନୁ ଅନୁଯାୟୀ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏନେଇ ସେମାନେ ବିଡିଓ, କେନ୍ଦୁଝର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବହୁ ଚର୍ଚ୍ଚିତ 1800 କୋଟି ଉଲିବୁର ମହାଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା ଆଜି ସର୍ତ୍ତମୂଳକ ଏକ ମାସିଆ ଅନ୍ତରୀଣ ଜାମିନରେ କେନ୍ଦୁଝର ଜିଲ୍ଲା କାରାଗାରକୁ ମୁକ୍ତି ମିଳିଛି। 5 ସେପ୍ଟେମ୍ବର 2013ରେ କଟକ ସେଣ୍ଟ୍ରାଲ ଭିଜିଲାନ୍ସ ସେଲ୍ ଦ୍ୱାରା ଗିରଫ ହୋଇ ସେହିଦିନରୁ ଜେଲ୍ରେ ଥିଲେ। ଏହି 7 ବର୍ଷ ଭିତରେ ତାଙ୍କର ଜାମିନ ବାରମ୍ବାର ଖାରଜ ହୋଇଥିଲା। କିନ୍ତୁ ଏବେ କୋଭିଡକୁ ନଜରରେ ରଖି ମାନ୍ୟବର କୋର୍ଟ ତାଙ୍କୁ 1 କୋଟି ନଗଦ ଜମାନତ ଏବଂ 2 କୋଟି ଲେଖା ଦୁଇ ଜଣ ଜମିନଦାର ସର୍ତ୍ତରେ ଏକ ମାସ ପାଇଁ ଆସନ୍ତା 28 ଜୁଲାଇ 2020 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନରେ ଛାଡ଼ିଛନ୍ତି। ସର୍ତ୍ତ ଅନୁଯାୟୀ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଜାମିନ ଟଙ୍କା ଦାଖଲ କରିବା ପରେ ଆଜି ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରରୁ ବାହାରିଛନ୍ତି ଦୀପକ ଗୁପ୍ତା। ପୁଣି ଅଶାନ୍ତ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଦିନକୁ ଦିନ ଦାନା ବାନ୍ଧୁଛି ସରକାର ତଥା ବିଏସ୍ଏଫ୍ ବିରୋଧୀ ସ୍ୱର। ସ୍ୱାଭିମାନ ଅଞ୍ଚଳରେ ଦରଲାବେଡ଼ାଠାରେ ଗତ 24 ତାରିଖରେ କିଛି ଶ୍ରମିକ କାମ ସାରି ଫେରୁଥିବା ବେଳେ ସେମାନଙ୍କୁ ବିଏସ୍ଏଫ୍ର ସୁରକ୍ଷାକର୍ମୀମାନେ ନକ୍ସଲଙ୍କ ସହ ସମ୍ପର୍କ ରଖିଥିବା କହି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ସମୟରେ ବିଏସ୍ଏଫ୍ ଏହି ଶ୍ରମିକମାନଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେବା ସହ ଫାଙ୍କା ଗୁଳିଚାଳନା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ସ୍ୱାଭିମାନ ଅଞ୍ଚଳର ଗୋରା ସେତୁଠାରେ ଏକ ବିରାଟ ପ୍ରଜାମେଳି ହୋଇଛି। ଏହି ପ୍ରଜାମେଳିରେ ଶତାଧିକ ଲୋକ ଯୋଗଦେଇ ବିଏସ୍ଏଫ୍ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ଅନେକ ସମସ୍ୟା ଥିବାବେଳେ ସରକାର ସେଥିପାଇଁ ଦୃଷ୍ଟି ନ ଦେଇ ବିଏସ୍ଏଫ୍ଙ୍କ ଦ୍ୱାରା ନିରୀହ ଲୋକଙ୍କୁ ଶୋଷଣ କରୁଥିବା ଏହି ପ୍ରଜାମେଳିରେ ଅଭିଯୋଗ ହୋଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।